ଚାଷ ମୋର ଛୋଟ ଦିନରୁ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ବହୁତ ଚାଷ ବି ଆମେ କରୁ ଛୋଟବେଳେ ଯେତେବେଳେ ପଢ଼ୁଥିଲୁ ଗାଁରେ। ଆଉ ତାପରେ ପଢ଼ା ସରିଲା ପରେ ବାହାରକୁ ଆମେ ଗଲୁ ଜବ୍ କରିବା ପାଇଁ। ଜବ୍ କଲା ଭିତରେ ବି ଆମେ ଯେତେବେଳେ ବାହାରକୁ ମୁଁ ଯାଏ, ମୋ ଜବ୍ ଥିଲା ଇଣ୍ଡିଆ ପ୍ଲସ୍ ଇଣ୍ଡିଆ ବାହାର କଣ୍ଟ୍ରି ବି ବୁଲେ। ଆଉ ବାହାର କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ଫାର୍ମ ବି ବୁଲେ, ଆକ୍ଚୁଆଲି ସେମାନେ କେମିତି ପ୍ରୋସେସ୍ରେ ଚାଷ କରୁଛନ୍ତି, କେମିତି କରୁଛନ୍ତି। ଆଉ ବହୁତ ସାରା ଆଇଡ଼ିଆଜ୍ ବି ମିଳିଲା, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ତାଙ୍କର କ'ଣ ଅଛି ଦେଖିଲା ପରେ। ଆଉ ବାପା ବି ବହୁତ ଏଥିରେ ଇଣ୍ଟରେଷ୍ଟ। ଆଉ ସେ ରିଟାୟାରମେଣ୍ଟ ହେଲା ପରେ ସେ ବହୁତ ଖୁସି ଅଛନ୍ତି, ଆମେ ଚାଷ କରୁଛୁ ଏଠି, ସେ ବି ବହୁତ ସାଥ ଦିଅନ୍ତି। ଆଉ ତାପରେ ଯୁବ ସମାଜକୁ କି ଅନ୍ୟ ଯେଉଁମାନେ ବି, it's not all ଯୁବ ସମାଜ, ଆପଣଙ୍କର ସମସ୍ତେ ଚାଷ କରିପାରିବେ। ଆପଣ ଗ୍ରୁପରେ କରନ୍ତୁ କି ଇଣ୍ଡିଭିଜୁଆଲ କରନ୍ତୁ କି ଜାଗା ନାହିଁ ଯଦି ଲିଜ୍ ନେଇକିନା କରନ୍ତୁ, କେମିତି ବି ଚାଷ କରନ୍ତୁ, ବଟ୍ ଆପଣ ସକ୍ସେସ୍ ପଛରେ ଗୋଡ଼ାନ୍ତୁନି। ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ କେଉଁଟା କରିବେ ଚାଷ, ଆକ୍ଚୁଆଲି ତାର ପ୍ରୋସେସଟା କ'ଣ ଶିଖନ୍ତୁ, ଆଗ ପ୍ରୋସେସ୍ ଚାଷ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ।